हवाई चप्पल सफ़ेद साड़ी, ଏକ ନାରୀ ସବ୍ ପେ ଭାରି। ଏକଥା କିଏ କହୁଥିଲେ? ସାୟନୀ ଘୋଷ, ଟିଏମସି ର ସେ ସାଂସଦ ଅଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ଚେତାବନୀ ଦେଉଥିଲେ। ମମତା ବାନାର୍ଜୀ କହୁଛନ୍ତି, ଯଦି ଆପଣଙ୍କ ନାଁଟା ହଟେଇ ଦିଆଯାଇଛି, ତାହେଲେ କେନ୍ଦ୍ର ସରକାରଙ୍କୁ ବି ହଟେଇ ଦେବା ଉଚିତ। ଆଗରୁ ମଧ୍ୟ ମମତା ବାନାର୍ଜୀ କହିଥିଲେ ଯେ ଯେଉଁ ଭୋଟରମାନେ 2014ରୁ ଏପର୍ଯ୍ୟନ୍ତ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଆଣିଛନ୍ତି, ସେମାନେ ଯଦି ଅବୈଧ ହୋଇଯାଇଛନ୍ତି, ତାହେଲେ କେନ୍ଦ୍ର ସରକାର ବି ଅବୈଧ। ମମତା ବାନାର୍ଜୀ ଏକଥା ବି ଭାରତୀୟ ଜନତା ପାର୍ଟିକୁ କହିସାରିଛନ୍ତି, ଯଦି ସେମାନେ ଟିଏମସିର କିମ୍ବା ମମତା ବାନାର୍ଜୀଙ୍କର କିଛି କ୍ଷତି କରିବା ପାଇଁ ଚେଷ୍ଟା କଲେ, ତାହେଲେ ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟିର ମୂଳଦୁଆକୁ ପୁରା ଦେଶରେ ଦୋହଲେଇ ଦେବେ। ମମତା ବାନାର୍ଜୀ ଏକଥା ବି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଖେଳ ଖେଳୁଛି ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଏବଂ ଟିଏମସି ସହିତ, ସେଥିରେ ସେ ସଫଳ ହେବନି। ମମତା ବାନାର୍ଜୀ କହୁଛନ୍ତି, ଏଇଟା ହେଉଛି ପଶ୍ଚିମବଙ୍ଗ ହେଉଛି ମୋ ଏରିଆ, ମୁଁ ଏଠି ଯେଉଁ ଗେମ୍ କରିବି, ମୋ ଗେମ୍ରେ ମୁଁ ବିଜୟ ହେବି, ମୋତେ ବିଜେପି ପଛରେ ପକେଇ ପାରିବ ନାହିଁ। ଏସବୁ କଥାର ଗୋଟିଏ କାରଣ ହେଉଛି ଏସ୍ଆଇଆର୍। ଏସ୍ଆଇଆର୍କୁ ନେଇ ବେଙ୍ଗଲ ଉଠୁଛି ପଡ଼ୁଛି। ମମତା ବାନାର୍ଜୀ ବିଭିନ୍ନ ଆରୋପ ଆଣୁଛନ୍ତି। ୟାରି ଭିତରେ ଏସ୍ଆଇଆର୍ ଯେଉଁ ତିନି ଫେଜ୍ରେ ହେବା କଥା, ପ୍ରଥମ ପର୍ଯ୍ୟାୟ ସରିଛି ଏବଂ ସେଥିରେ ପାଖାପାଖି 58 ଲକ୍ଷ, ଏକ୍ଜାକ୍ଟଲି ଫିଗର ଯଦି ମୁଁ ଆପଣଙ୍କୁ କହିଦେବି ଯେ 58,20,898 ଭୋଟରଙ୍କର ନାଁ କଟିଯାଇଛି। କେବଳ ଆପଣ କହିବେ ଯେ କାହିଁକି ଇଏ 58,20,898 ଲୋକଙ୍କର ନାଁ କଟିଗଲା? ତା ଭିତରୁ 24,16,852 ଏଭଳି ଭୋଟର ଅଛନ୍ତି ଯେଉଁମାନେ ମରିଯାଇଛନ୍ତି, କିନ୍ତୁ ତାଙ୍କ ନାଁରେ ଭୋଟର I card ଅଛି, ସ୍ଥାନାନ୍ତରିତ ହୋଇଯାନ୍ତି ପରମାନେଣ୍ଟଲି, ସେମାନେ ଆଉ ପଶ୍ଚିମବଙ୍ଗରେ ରହୁନାହାନ୍ତି। 19,88,076 ଜଣ, ଏକ୍ଜାକ୍ଟଲି ଫିଗର ମୁଁ ଆପଣଙ୍କୁ କହିଦେଉଛି। ଏବଂ ନିଖୋଜ, ଯେଉଁମାନଙ୍କର ପତ୍ତା ମିଳୁନି, 12,20,038 ଭୋଟର ଏମିତି ଅଛନ୍ତି ଯେଉଁମାନେ ନିଖୋଜ, ତାଙ୍କର ପତ୍ତା ମିଳୁନି। ସେ ଭୋଟର I card check କରିବାକୁ ଯିବେ ଆପଣ, ସେ କେଉଁଠି ଅଛନ୍ତି ତାଙ୍କର କିଛି ପତ୍ତା ମିଳୁନି। 1,38,328 ନକଲି ଭୋଟର, 1,38,328 ନକଲି ଭୋଟର, ମାନେ ଭୋଟର ହିଁ ନାହାନ୍ତି। ଏବଂ ଅନ୍ୟାନ୍ୟ କାରଣ ପାଇଁ ପାଖାପାଖି 57,604। ଆପଣ ଜାଣିପାରିଲେ ଯେ କ'ଣ କ'ଣ ଡାଟା ଇଲେକ୍ସନ୍ କମିଶନ ଦେଇଦେଇଛନ୍ତି ସାଇଟ୍ରେ, କେଉଁମାନଙ୍କର ନାଁ କଟିଛି, କାହିଁକି କଟିଛି, ପୁରାପୁରି ଦେଇଦେଇଛନ୍ତି। ଯେତେବେଳେ ବିହାରରେ ପ୍ରଥମ ପର୍ଯ୍ୟାୟର ଯେଉଁ ଏସ୍ଆଇଆର୍ ହେଇଥିଲା, ସ୍ପେଶାଲ ଇଣ୍ଟେନସିଭ୍ ରିଭିଜନ୍, ପାଖାପାଖି 65 ଲକ୍ଷ ଲୋକଙ୍କର ନାଁ କଟିଥିଲା। ପରେ ଯେତେବେଳେ ଫାଇନାଲ ଲିଷ୍ଟ ଆସିଲା, ଦେଖାଗଲା ଯେ ସେଥିରେ ପାଖାପାଖି ଆପଣ ଯଦି କହିବେ 47,000 ଲୋକଙ୍କର ନାଁ କଟିଥିଲା, କାରଣ ଫର୍ମ 6 ଏବଂ ବିଭିନ୍ନ ଆବେଦନ ପ୍ରକ୍ରିୟା ଦ୍ୱାରା ପୁଣି ଥରେ ଲୋକଙ୍କର ନାଁ ଯୋଡ଼ି ହୋଇଥିଲା। ବେଙ୍ଗଲରେ ତିନି ପର୍ଯ୍ୟାୟରେ ହେବ, ଫେବୃଆରୀ 14 ବେଳକୁ ଫାଇନାଲ ଲିଷ୍ଟ ଆସିଯିବ ଏବଂ ଏବେ 58 ଲକ୍ଷ ଲୋକଙ୍କର ନାଁ କଟିଛି। ତା ଭିତରୁ ମୃତକ ଲୋକ ହେଉଛନ୍ତି 24,16,852। ଏବଂ କ'ଣ ଯେ ବଡ଼ କଥା ଆମେ କଥା ହେବା ଯେ ନିଖୋଜ, ପତ୍ତା ତାଙ୍କର ମିଳୁନି, 12,20,038 ଯେଉଁ ଭୋଟର ଅଛନ୍ତି। ଅର୍ଥାତ୍ ଇଏ ନିଖୋଜ ଭୋଟର କାହିଁକି ହେଲେ? ନକଲି ଭୋଟର ଲକ୍ଷେରୁ ଅଧିକ। ମୋ କହିବା କଥା ଯେ 12 ଲକ୍ଷ, ଇଏ ଲକ୍ଷେ, 13 ଲକ୍ଷ, 14 ଲକ୍ଷ ଭୋଟର ଏମିତି ଏସ୍ଆଇଆର୍ ପରେ ବାହାରିଛି ଯେ ଯେଉଁମାନଙ୍କର କୌଣସି ପତ୍ତା ନାହିଁ ଏବଂ ସେମାନେ ନକଲି ଭୋଟର। ଏଇମାନେ ଟିଏମସିର ଭୋଟ ବ୍ୟାଙ୍କ ଥିଲେ କି? ଏବେ ଇଏ ହେଉଛି ବଡ଼ ପ୍ରଶ୍ନ। ମୁଁ ଆପଣଙ୍କୁ କହିଦେଉଛି ଯେ ଏସ୍ଆଇଆର୍ ହେଉଛି, ମମତା ବାନାର୍ଜୀ ଆରୋପ ଆଣୁଛନ୍ତି ଯେ ବେଙ୍ଗଲରେ ଅଶାନ୍ତ ପରିବେଶ ସୃଷ୍ଟି ହେଉଛି, ଗୋଟେ ଉତ୍ତେଜନା ବଢ଼ୁଛି ଏବଂ ଯେଉଁ ବିଏଲ୍ଓ ଅଛନ୍ତି ତାଙ୍କ ଉପରେ ପ୍ରେସର ପଡ଼ୁଛି, ସେମାନେ ମଧ୍ୟ ଆତ୍ମହତ୍ୟା କଲା ଭଳି ସ୍ଥିତି ଉତ୍ପନ୍ନ ହେଉଛି ଏବଂ ଇଏ ଯେଉଁ ପ୍ରକ୍ରିୟା ଦ୍ୱାରା ବିଜେପି ଏବଂ ଇସିଆଇ ମିଶି ଭୋଟ କାଟିବା ପାଇଁ ବା ଯେଉଁ ଟିଏମସିର ଭୋଟ ବ୍ୟାଙ୍କକୁ କମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆମେ ଦେଖୁଥିଲେ ଯେତେବେଳେ ଏସ୍ଆଇଆର୍ କଥା ଆସିଲା, ଗଣମାଧ୍ୟମ ଗୁଡ଼ିକ ଯେତେବେଳେ ପଶ୍ଚିମବଙ୍ଗର ବିଭିନ୍ନ ଜାଗାକୁ ଯାଉଥିଲେ, କଲିକତାର ନ୍ୟୁ ଟାଉନକୁ ଯାଉଥିଲେ, ଦେଖୁଥିଲେ ଗୋଟେ ଗୋଟେ ବସ୍ତି ପୁରା ଫାଙ୍କା, କେହି ନାହାନ୍ତି। ଆମେ ଏକଥା ମଧ୍ୟ ଦେଖୁଥିଲେ କେମିତି ଭାରତ ବାଂଲାଦେଶ ବର୍ଡ଼ରରେ ଅନେକ ଲୋକ ଠିଆ ହେଇଛନ୍ତି, ବାଂଲାଦେଶ ପଳେଇଯିବା ପାଇଁ ଚାହାନ୍ତି। କୁହାଯାଏ ଯେ ମମତା ବାନାର୍ଜୀଙ୍କର ମୂଳ ଭୋଟର ଥିଲେ ଏଇମାନେ, ଯେଉଁ ଅବୈଧ ବାଂଲାଦେଶୀମାନେ ଥିଲେ। ଅର୍ଥାତ୍ ଏଇ ଯେଉଁ 12 ଲକ୍ଷ ଲୋକଙ୍କର ଯେତେବେଳେ ପତ୍ତା ଠିକଣା ମିଳିପାରୁନି, ଲକ୍ଷେରୁ ଅଧିକ ଭୋଟର ଯେତେବେଳେ ନିଖୋଜ ଅଛନ୍ତି ବା ତାଙ୍କର କୌଣସି ମାନେ ନକଲି ଭୋଟର ବୋଲି କୁହାଯାଉଛି, ତ ଏଇମାନେ ମମତା ବାନାର୍ଜୀଙ୍କର କୋର୍ ଭୋଟର ଥିଲେ କି, ଯାହାଙ୍କ ସପକ୍ଷରେ ମମତା ବାନାର୍ଜୀ ଏତେ ଜୋରରେ ରାଜରାସ୍ତାକୁ ଆସୁଛନ୍ତି? ମମତା ବାନାର୍ଜୀଙ୍କ କହିବା କଥା ଯେ ମାଇନରିଟି ସମ୍ପ୍ରଦାୟଙ୍କର ଭୋଟକୁ ନିହାତି ଭାବେ ଟାର୍ଗେଟ କରି କାଟି ଦିଆଯାଉଛି। ପଶ୍ଚିମବଙ୍ଗରେ ଯେଉଁ ମୁସଲମାନ ଭାଇ ଭଉଣୀମାନଙ୍କର ଭୋଟିଂ ଅଛି, ତାହା ମମତା ବାନାର୍ଜୀଙ୍କର ଟିଏମ୍ସିକୁ ଅଧିକ ପରିମାଣରେ ଯାଏ, ଯେଉଁଥିପାଇଁ ଏସ୍ଆଇଆର୍କୁ ନେଇ ମମତା ବାନାର୍ଜୀ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆନ୍ଦୋଳନ କରୁଛନ୍ତି। ଆପଣ ଯଦି ଦେଖିବେ ଯେ ବିରୋଧୀ ଭୂମିକାରେ ଥିବା ରାହୁଲ ଗାନ୍ଧୀ ଲଗାତାର ଗୋଟିଏ ଆପଣ କହିବେ ଯେ ଇଏ ଭୋଟ ଚୋରିକୁ ନେଇ ପ୍ରେସ୍ କନଫରେନ୍ସ କରୁଛନ୍ତି ଏବଂ ଆପଣ ଦେଖିବେ କେମିତି ରାହୁଲ ଗାନ୍ଧୀ କହୁଥିଲେ ଯେ ହରିୟାଣାରେ ଲାରିସା ନାରୀ, ବ୍ରାଜିଲର ଜଣେ ହେୟାର ଡିଜାଇନରଙ୍କର ଫଟୋ ଲାଗିକି କେମିତି ଭୋଟ ଚୋରି ହେଉଥିଲା। ସେ କର୍ଣ୍ଣାଟକର ଅଲନ୍ଦ ବିଧାନସଭାରେ ଭୋଟ ଚୋରିର କଥା କହୁଛନ୍ତି। ଇସିଆଇ ଏବଂ ଭାରତୀୟ ଜନତା ପାର୍ଟି ମିଳିତ ଭାବେ କେମିତି ଭୋଟ ଚୋରି କରୁଛନ୍ତି, ତା ଉପରେ ଆରୋପ ଆଣୁଛନ୍ତି। ତ ମୋ କହିବା କଥା, ଯେତେବେଳେ ଇଣ୍ଡିଆ ମେଣ୍ଟ ଏକଥା ବାରମ୍ବାର କହୁଛି ଯେ ଭୋଟ ଚୋରି ହେଉଛି, ଭୋଟ ଚୋରି ହେଉଛି ଏବଂ ଭାରତୀୟ ଜନତା ପାର୍ଟି, ନିର୍ବାଚନ କମିଶନ ମିଳିତ ଭାବେ ଏ ପ୍ରକ୍ରିୟାରେ ସାମିଲ ଅଛନ୍ତି, ତାହେଲେ ଇଏ ତ ସଂଶୋଧନ ପ୍ରକ୍ରିୟା ହେଉଛି, ଇଏ ତ ସଂଶୋଧନ ପ୍ରକ୍ରିୟା ହେଉଛି, ଆପଣ ବିରୋଧ କାହିଁ କରୁଛନ୍ତି? ନର୍ମାଲ କଥା ଯେ ବାଂଲାଦେଶୀଙ୍କର ପ୍ରଭାବ ଭାରତରେ ଅଛି। ଓଡ଼ିଶାରୁ ମଧ୍ୟ ଅନେକ ବାଂଲାଦେଶୀ କେମିତି ଯାଉଛନ୍ତି ଆପଣ ଦେଖୁଥିବେ। ଇଏ ଖବର ମଧ୍ୟ ଆସିଲା ଏସ୍ଆଇଆର୍ କଥା ଶୁଣିକି ଯେଉଁ ଅବୈଧ ବାଂଲାଦେଶୀଙ୍କର ଧରପକଡ଼ ମଧ୍ୟ ବଢ଼ିଲା। ବର୍ଡ଼ର ଏରିଆରେ ବିଏସ୍ଏଫ୍ ମଧ୍ୟ ଅନେକ ଅବୈଧ ବାଂଲାଦେଶୀଙ୍କୁ ରଖିଥିଲା। ଗଣମାଧ୍ୟମ ମଧ୍ୟ ଯାଉଥିଲା, କେମିତି ବାଂଲାଦେଶୀ ବର୍ଡ଼ର ପାର ହେବା ପାଇଁ ଅପେକ୍ଷା କରିଥିଲେ। ଅର୍ଥାତ୍ ଅନେକ ଅବୈଧ ବାଂଲାଦେଶୀ ଆମେ କହିପାରିବା ଯେ ନିହାତି ଯାହାଙ୍କର ଆପଣ କହିବେ ଯେଉଁ ନକଲି ଭୋଟର ଅଛି ଏବଂ ଯେଉଁମାନେ ନିଖୋଜ ଅଛନ୍ତି, ଇଏ ଯେଉଁ 14 ଲକ୍ଷ ପାଖାପାଖି, ଏମାନେ ବାଂଲାଦେଶୀ ହେଇନଥିବେ ବୋଲି କିଛି ମାନେ ନାହିଁ। ଅର୍ଥାତ୍ ଇଏ ଯାଞ୍ଚ ପ୍ରକ୍ରିୟାରେ ଏତିକି ତ ବାହାରୁଛି ଯେ ଆପଣଙ୍କର ମୃତ ଲୋକ 24 ଲକ୍ଷରୁ ଅଧିକ ଭୋଟର ଆଇଡି କାର୍ଡ଼ ଥିଲା। ଆପଣଙ୍କର ଯେଉଁ ସ୍ଥାନାନ୍ତରିତ, ପରମାନେଣ୍ଟଲି ସ୍ଥାନାନ୍ତରିତ ହୋଇଛନ୍ତି, ତାଙ୍କର ଆଉ ବେଙ୍ଗଲ ସହିତ କୌଣସି ସମ୍ପର୍କ ନାହିଁ, ତା ଭିତରେ 19 ଲକ୍ଷରୁ ଅଧିକ ଲୋକ ଅଛନ୍ତି। ନିଖୋଜ 12 ଲକ୍ଷ ଲୋକ ଅଛନ୍ତି। ଫେକ୍ ଭୋଟର ଆଇଡି କାର୍ଡ଼ 1,38,000 ଅଛନ୍ତି। ରାହୁଲ ଗାନ୍ଧୀ ତ ସମାନ କଥା କହୁଥିଲେ, କେମିତି ଗୋଟିଏ ଆଡ୍ରେସରେ ଅନେକ ଭୋଟରଙ୍କର ନାଁ ଅଛି, ହାଉସ୍ ନମ୍ବର 0, କେମିତି ସେଠି ବହୁତ ଗୁଡ଼ିଏ ଭୋଟର ଅଛନ୍ତି। ଏବଂ ରାହୁଲ ଗାନ୍ଧୀ ଏକଥା କହୁଥିଲେ କେମିତି ଯେଉଁ ବ୍ରାଜିଲର ଜଣେ ମହିଳାଙ୍କ ଫଟୋକୁ ବ୍ୟବହାର କରି କେମିତି ଅନେକ ଗୁଡ଼ିଏ ଭୋଟର I card ହେଇଛି। ତ ଇଏ ସଂଶୋଧନ ପ୍ରକ୍ରିୟା, ମୋତେ ଲାଗୁନି ଯେ ୟାକୁ ବିରୋଧ କରିବା କଥା। ବିହାରରେ ମଧ୍ୟ 65 ଲକ୍ଷ ଲୋକଙ୍କର ନାଁ ପ୍ରଥମେ କଟି ଯାଇଥିଲା। ଫର୍ମ 6 ଭରିକି ପୁଣି ଥରେ ଆସିବା ଆଡ଼ଜଷ୍ଟ ହେଲା। ଯେତେବେଳେ ଫାଇନାଲ ଆସିଲା, 47 ଲକ୍ଷ ଲୋକଙ୍କର ନାଁ କଟିଲା। ଇଏ ଫାଇନାଲ ଲିଷ୍ଟ ନୁହଁ, ନିଜେ ଇଲେକ୍ସନ କମିଶନ ସାଇଟ୍ରେ ଦେଇଦେଇଛନ୍ତି ଯେ ଆପଣ ଯାଇକି ଚେକ୍ କରନ୍ତୁ କେଉଁ କେଉଁ ଲୋକଙ୍କର ଭୋଟର I card କଟିଛି, କାହିଁକି କଟିଛି, ତାର କାରଣ ଚେକ୍ କରନ୍ତୁ। ଯଦି ଭୁଲ ଥିବ, ଆପଣ ପୁଣି ଥରେ ଯୋଡ଼ି ହେଇପାରିବେ। ଫେବୃଆରୀରେ ଫାଇନାଲ ଲିଷ୍ଟ ଆସିବ, କିନ୍ତୁ ତା ପୂର୍ବରୁ ମମତା ବାନାର୍ଜୀ ଛାନିଆ। ମମତା ବାନାର୍ଜୀ ଛାନିଆର ବଡ଼ କାରଣ ହେଉଛି ଯେ ଯେଉଁ ଅବୈଧ ବାଂଲାଦେଶୀ ଟିଏମ୍ସିର ମୂଳ ଭୋଟର୍ସ ଥିଲେ ବୋଲି କୁହାଯାଏ, ସେମାନେ ପଳେଇଯିବା ଫଳରେ ଟିଏମ୍ସି ଦୁର୍ବଳ ହେଉଛି କି? ଏବଂ ଆହୁରି ଗୋଟିଏ ବଡ଼ କଥା, ମେସିଙ୍କର ଆସିବା ଫଳରେ ଯେଉଁ ମିସମ୍ୟାନେଜମେଣ୍ଟ ହେଇଛି, ତାହା ବି ମମତାଙ୍କ ସରକାରଙ୍କୁ ଯେଉଁ ଆଗାମୀ ପଶ୍ଚିମବଙ୍ଗ ନିର୍ବାଚନ 2026ରେ ଅଛି, ଅଡ଼ୁଆରେ ପକାଇବ। କେବଳ ସେତିକି ନୁହଁ, ମୁର୍ଶିଦାବାଦରେ ଯେଉଁ ମସଜିଦ୍ ତିଆରି କରାଯାଇଛି, ଯାହାର ନାଁ ବାବରି ମସଜିଦ୍ ଦିଆଯାଇଛି, ସେ ଯେଉଁ ବିଧାୟକ ଥିଲେ ହୁମାୟୁଁ କବୀର, ସେ ବି ଆଗରୁ ଟିଏମ୍ସିର ଥିଲେ ଏବଂ ତାର ପ୍ରଭାବ ମଧ୍ୟ ଟିଏମ୍ସି ଉପରେ ପଡ଼ିପାରେ। ହିନ୍ଦୁ ଭୋଟର ନାରାଜ ହେଇପାରନ୍ତି। ଏବଂ କେବଳ ସେତିକି ନୁହଁ, ମମତା ବାନାର୍ଜୀଙ୍କର ଏଇ ଯେଉଁ ଏସ୍ଆଇଆର୍କୁ ବିରୋଧ କରିବାର କଥା ଯେତେବେଳେ ସାମ୍ନାକୁ ଆସୁଛି, ଇଣ୍ଡିଆ ମେଣ୍ଟରେ ସେ ଅଛନ୍ତି, ଇଣ୍ଡିଆ ମେଣ୍ଟ ଭୋଟ ଚୋରି କଥା କହୁଛି, ଭୋଟ ଚୋରିକୁ ରୋକିବା ପାଇଁ ସରକାର ଏସ୍ଆଇଆର୍ କରୁଛନ୍ତି, ନିର୍ବାଚନ କମିଶନ ଏସ୍ଆଇଆର୍ କରୁଛନ୍ତି, ଆପଣ ଏସ୍ଆଇଆର୍କୁ ବିରୋଧ କରୁଛନ୍ତି, ଅସୁବିଧା କେଉଁଠି ରହୁଛି? ସାୟନୀ ଘୋଷ ଯେଉଁ କଥା କହୁଛନ୍ତି ଯେ ବେଙ୍ଗଲ କି ନାଡ଼ି हवाई चप्पल सफ़ेद साड़ी, एक नाड़ी सब पे भारी, एक नाड़ी सब पे भारी कैसे हो सकता है भाई? आप एसआईआर के बारे में जब बोल रहे हैं तो आपको थोड़ा वेट करना चाहिए। ये ତ ଆପଣଙ୍କର ଭୋଟ ଚୋରିର ଯେଉଁ ନାରା ରହିଛି, ତାକୁ ତ ଠିକ୍ କରିବା ପାଇଁ ସରକାର ବା ନିର୍ବାଚନ ଆୟୋଗ ଏ ପଦକ୍ଷେପ ନେଉଛନ୍ତି। ମୁଁ ଆଶା କରୁଛି ଯେ 2026ରେ ବେଙ୍ଗଲରେ ଯେଉଁ ନିର୍ବାଚନ ହେବ, ତାହା ଆମେ କହିବା ଯେ ରାଜନୈତିକ ହିଂସା ବିନା ହେବ, କାରଣ ବେଙ୍ଗଲରେ ନିର୍ବାଚନ ହେଲେ ଆମେ ସବୁବେଳେ ରାଜନୈତିକ ହିଂସା ଦେଖୁଛେ। ଏବଂ ମମତା ବାନାର୍ଜୀଙ୍କର ଏଇଭଳି ଯେଉଁ ଉତ୍ତେଜନାପୂର୍ଣ୍ଣ କଥା, ଆପଣଙ୍କର ନାଁ ଯଦି କାଟି ଦିଆଯାଇଛି, କେନ୍ଦ୍ର ସରକାରଙ୍କୁ ହଟେଇ ଦେବା ଉଚିତ, ଆଉ ନିଜ ଖେଳରେ ମୋତେ ଏଠି ବେଙ୍ଗଲରେ ବିଜେପି ହରେଇ ପାରିବନି, ବିଜେପିର ମୂଳଦୁଆ ଦୋହଲେଇ ଦେବି, ଯେ ଆପଣ ଯେଉଁ ଭୋଟର ମାନେ ସେତେବେଳେ ବୈଧ ଥିଲେ, ଏବେ ଅବୈଧ ହେଲେ ମାନେ ସରକାର ବି ଅବୈଧ ହେଇଯିବା ଉଚିତ। ଇଏ ଏସ୍ଆଇଆର୍ ପ୍ରକ୍ରିୟା ବିରୋଧୀମାନଙ୍କର ଭୋଟ ଚୋରିର ଲଗାତାର ଆରୋପ ଫଳରେ ଏବଂ ନିର୍ବାଚନର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇବାରୁ ହିଁ ହେଇଛି। ଏକଥା ସମ୍ଭବତଃ ମମତା ବାନାର୍ଜୀ ବୁଝିବା ପାଇଁ ନାରାଜ ଅଛନ୍ତି, କିନ୍ତୁ ତାଙ୍କ ଭୋଟ ବ୍ୟାଙ୍କ, ଖାସ କରି ଯେଉଁମାନେ ବାଂଲାଦେଶୀ ଭୋଟର ଥିଲେ, ସେମାନେ ପଳେଇ ଯାଇଥିବାରୁ ହୁଏତ ମମତା ବାନାର୍ଜୀ ଏଇଭଳି ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଇ ବେଙ୍ଗଲରେ ଗୋଟିଏ ଅଶାନ୍ତି ପରିବେଶ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ସାମ୍ପ୍ରଦାୟିକ ହିଂସା ପଶ୍ଚିମବଙ୍ଗରେ ଲଗାତାର ଜାରି ରହିଛି। ମୁର୍ଶିଦାବାଦ କଥା କୁହନ୍ତୁ, ଏବେ ବେଲଡଙ୍ଗା କଥା କୁହନ୍ତୁ, ଏବଂ ଆମେ ଆଗରୁ ମଧ୍ୟ ଅନେକ ଜାଗାରେ ଦେଖିଛେ କୋଭଳି ଭାବେ ସାମ୍ପ୍ରଦାୟିକ ହିଂସା ହେଇଛି ଏବଂ ଏ ସାମ୍ପ୍ରଦାୟିକ ହିଂସା ପଛରେ ଟିଏମସିର ହାତ ଅଛି ଏବଂ ଅବୈଧ ବାଂଲାଦେଶୀମାନେ ଅଧିକ ସାମ୍ପ୍ରଦାୟିକ ହିଂସାରେ ଜଡ଼ିତ ଥିବା କଥା ମଧ୍ୟ କୁହାଯାଉଛି। ଏସ୍ଆଇଆର୍ ଫଳରେ ସେମାନଙ୍କର ପତ୍ତା କଟିଛି, ସେମାନେ ବାଂଲାଦେଶ ଦୌଡ଼ିଯିବା ପାଇଁ ବା ପଳେଇଯିବା ପାଇଁ ବାଧ୍ୟ ହେଉଛନ୍ତି। ସମ୍ଭବତଃ ଏଥିପାଇଁ ମମତା ବାନାର୍ଜୀ ଚିନ୍ତାରେ ଅଛନ୍ତି।
ওরা।